ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ବର୍ଷା ଋତୁ, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥି, ସୋମବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଅଗଷ୍ଟ ମାସର 9 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଦେବୀ ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ନିମନ୍ତେ ଭଗବାନ ଶ୍ରୀରାମଙ୍କୁ ସମୁଦ୍ରରେ ସେତୁବନ୍ଧ ବାନ୍ଧିବାକୁ ପଡ଼ିଥିଲା। ସମସ୍ତ ବାନର ସେନାକୁ ନିର୍ଦ୍ଦେଶ ଦିଆଯାଇଥିଲା ପର୍ବତରୁ ଶିଳାଖଣ୍ଡ ଆଣି ସେତୁ ପ୍ରତିଷ୍ଠା ନିମନ୍ତେ। ଆଜ୍ଞା ପାଇଁ ବାନର ଦଳ ପର୍ବତରୁ ଶିଳାଖଣ୍ଡ ଆଣି ସେତୁ ନିର୍ମାଣରେ ଲାଗିଯାଇଥିଲେ। ବାନରଙ୍କ ମଧ୍ୟରେ ହନୁମାନ ଥିଲେ ସବୁଠୁ ଶ୍ରେଷ୍ଠ ତଥା ବଳଶାଳୀ। ଗୋବର୍ଦ୍ଧନ ପର୍ବତ ନିକଟକୁ ଯାଇ ତାକୁ ଉଠାଇ ଆଣିବାକୁ ଚେଷ୍ଟା କରିଥିଲେ ଅମିତ ବଳଶାଳୀ ହନୁମାନ। ହେଲେ ପର୍ବତ ଉଠିନଥିଲା। ପର୍ବତରାଜ ଗୋବର୍ଦ୍ଧନ ହନୁମାନଙ୍କୁ ନିବେଦନ କରି କହିଥିଲେ, ଯଦି ଆପଣ ପ୍ରତିଜ୍ଞା କରନ୍ତି ଭକ୍ତ ଶିରୋମଣି ଭଗବାନ ଶ୍ରୀରାମଙ୍କ ଦର୍ଶନ ମୋତେ କରାଇଦେବେ, ତେବେ ମୁଁ ସାଥିରେ ଯିବାକୁ ପ୍ରସ୍ତୁତ। ହନୁମାନ କଥା ଦେଇଥିଲେ, ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ସହ ଦର୍ଶନ କରାଇଦେବି, ମୋର କଥା ଉପରେ ବିଶ୍ୱାସ ରଖ। ବିଶ୍ୱାସ ପାଇଲା ପରେ ପର୍ବତରାଜ ଗୋବର୍ଦ୍ଧନ ହନୁମାନଙ୍କ ସହ ଯାଇଥିଲେ। ଯେଉଁ ସମୟରେ ହନୁମାନ ଗୋବର୍ଦ୍ଧନ ପର୍ବତକୁ ନେଇଯାଇଥିଲେ, ସେତେବେଳକୁ କିନ୍ତୁ ସମୁଦ୍ରରେ ସେତୁବନ୍ଧ ନିର୍ମାଣ ସରିଥିଲା। ଏହାର ଆଉ ଆବଶ୍ୟକତା ନଥିଲା। ପ୍ରଭୁ ଶ୍ରୀରାମଙ୍କ ଆଦେଶ ଦେଇଥିଲେ ଗୋବର୍ଦ୍ଧନ ପର୍ବତକୁ ତାର ପୂର୍ବସ୍ଥାନକୁ ଫେରାଇ ନେବା ନିମନ୍ତେ। ଆଜ୍ଞା ପାଇଲା ପରେ ପଥର ଖଣ୍ଡ ଉଠାଇ ନେଉଥିବା ବାନରମାନେ ଯେଉଁଠି ନାହିଁ ସେଠି ଶିଳାଖଣ୍ଡ ସବୁକୁ ପକାଇ ଦେଇଥିଲେ। ହନୁମାନ ମଧ୍ୟ ଆଜ୍ଞା ପାଳନ କରି ଗୋବର୍ଦ୍ଧନକୁ ଧାରଣ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଦେଖି ପର୍ବତରାଜ କହିଥିଲେ, ହନୁମାନ, ମୋତେ ବିଶ୍ୱାସ ଦେଇଥିଲ ପ୍ରଭୁଙ୍କ ସହ ସାକ୍ଷାତ କରାଇଦେବ ବୋଲି, ହେଲେ ମୋତେ ମୋର ପୂର୍ବସ୍ଥାନରେ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ଯେ? ଭଲା କୁହନ୍ତୁ, ମୁଁ ପତିତ ପାବନ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇବାରେ କିପରି ସକ୍ଷମ ହେବି? ବିବଶ ହନୁମାନ ନମ୍ର ଭାବରେ କହିଥିଲେ, ମୁଁ ପ୍ରଭୁଙ୍କ ଆଜ୍ଞା ପାଳନ କରିଛି କେବଳ, ମୁଁ ତ ନିମିତ୍ତ ମାତ୍ର। ପର୍ବତରାଜଙ୍କ ବିଷଣ୍ଣ ଅବସ୍ଥାରେ ଦେଖି ହନୁମାନ ଆଶ୍ୱାସନା ଦେଇ କହିଥିଲେ, ନିରାଶ ହୁଅ ନାହିଁ, ମୁଁ ନିଶ୍ଚୟ ପ୍ରଭୁଙ୍କୁ ତୁମର ନିବେଦନ ଜଣାଇବି। ପ୍ରଭୁଙ୍କ ଦର୍ଶନରେ ତୁମେ ସକ୍ଷମ ହେବ। ହନୁମାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ନିକଟକୁ ଯାଇ ଏହି ପ୍ରସଙ୍ଗ କହିଥିଲେ। ଶ୍ରୀରାମ ସାନ୍ତ୍ୱନା ଦେଇ କହିଥିଲେ, ତୁମେ ପର୍ବତରାଜଙ୍କୁ ଯାଇ କୁହ, ମୁଁ ତାଙ୍କୁ ଦ୍ୱାପରରେ କୃଷ୍ଣ ରୂପରେ ନିଶ୍ଚୟ ଦର୍ଶନ ଦେବି। ହନୁମାନ ପର୍ବତରାଜ ଗୋବର୍ଦ୍ଧନ ନିକଟକୁ ଯାଇ ପ୍ରଭୁଙ୍କ ବାର୍ତ୍ତା ଦେଇଥିଲେ। ତ୍ରେତା ଯୁଗର ଅବସାନ ପରେ ଦ୍ୱାପର ଆସିଲା। ପର୍ବତରାଜଙ୍କ ଦୀର୍ଘ ପ୍ରତୀକ୍ଷାର ଅବସାନ ହୋଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ରୂପେ ବଜ୍ରପୁରରେ ଜନ୍ମଗ୍ରହଣ କଲେ। ଦେବରାଜ ଇନ୍ଦ୍ର ବଜ୍ରବାସୀଙ୍କ ଦ୍ୱାରା ପୂଜିତ ନ ହେବା କାରଣରୁ କ୍ଷୁବ୍ଧ ହୋଇ ମେଘକୁ ଆଦେଶ ଦେଇଥିଲେ ମୂଷଳଧାରାରେ ବର୍ଷିବା ପାଇଁ। ଘୋର ବର୍ଷାରେ ବଜ୍ରଭୂମି ଜଳପ୍ଲାବିତ ହୋଇଯାଇଥିଲା। ବଜ୍ରବାସୀ ରକ୍ଷା ପାଇବା ନିମନ୍ତେ ନନ୍ଦରାଜାଙ୍କ ଗୃହ ଅଭିମୁଖେ ଦୌଡ଼ିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ ସେମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତ ନିକଟକୁ ଯାଇ ଏହାକୁ ଟେକି ଧରି ବଜ୍ରବାସୀକୁ ରକ୍ଷା କରିଥିଲେ ଓ ଗୋବର୍ଦ୍ଧନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇବା ସହ ହନୁମାନ ତାଙ୍କୁ ଦେଇଥିବା କଥା ରଖିବାରେ ସକ୍ଷମ ହୋଇଥିଲେ।